ନମସ୍କାର, ମୁଁ ଦେବାଶିଷ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ଫଳ ସାମ୍ନାକୁ ଆସିବାରେ ଲାଗିଛି। ସେଥିପାଇଁ ଆମେ ଆଜି ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଛୁ, କେଉଁଠି ଫୁଟିବ ବାଣ, କେଉଁଠି ଫୁଟିବ ବାଜା, କେଉଁଠି ଉଡ଼ିବ ଅବିର। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଓଡ଼ିଶାରେ କିଏ ହେବ କ୍ଷମତାକୁ ଆସିବ। ଅର୍ଥାତ୍ ଯେ ଦୀର୍ଘ ବର୍ଷ ଧରି କ୍ଷମତା ରାଜନୀତିରେ ଥିଲେ, ସେ ପୁଣି ଥରେ କ୍ଷମତାକୁ ଆସୁଛନ୍ତି ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ହାତରୁ କ୍ଷମତାର ଶାସନକୁ ନେଇ ଆସୁଛି ଛଡ଼ାଇ। ଏହା ଉପରେ ସମସ୍ତଙ୍କର ନଜର ରହିଛି। ସେଥିପାଇଁ ଆମେ ଆଜି ନ୍ୟୁଜ୍ ରୁମ୍ରେ ପ୍ରସଙ୍ଗ ରଖିଛୁ, କେଉଁଠି ଫୁଟିବ ବାଣ। ବର୍ତ୍ତମାନ ସମୟ 11:48। ବିଭିନ୍ନ ପର୍ଯ୍ୟାୟର ବିଭିନ୍ନ ଟେବୁଲର ଗଣତିର ଫଳାଫଳ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବୁ। ମ୍ୟାଜିକ୍ ନମ୍ବର ଠାରୁ ଅଧିକରେ ବର୍ତ୍ତମାନ ବିଜେପି ଆଗରେ ରହିଛି। ଅର୍ଥାତ୍ ରାଜ୍ୟରେ ସରକାର ଗଢ଼ିବାକୁ ହେଲେ ଯେତିକି ସିଟ୍ର ଆବଶ୍ୟକତା ଅଛି, ତାଠାରୁ ଦୁଇଟି ସିଟ୍ ଆଗରେ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି। ଆଉ ସେପଟେ ବିଜୁ ଜନତା ଦଳ 53ଟି ସିଟ୍ରେ ଆଗୁଆ ଥିବା ବେଳେ ଭାରତୀୟ ଜନତା ପାର୍ଟି 76 ସିଟ୍ରେ ଆଗୁଆ ଅଛି ଏବଂ କଂଗ୍ରେସ 14ଟି ସିଟ୍ରେ ଆଗୁଆ ଥିବା ବେଳେ ସ୍ୱାଧୀନ ଭାବରେ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ଚାରୋଟି ସିଟ୍ରେ ଆଗୁଆ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ କହି ରଖିବା ପାଇଁ ଚାହିଁବୁ, ସମୟ ଗଡ଼ୁଛି, ଗୋଟିଏ ପରେ ଗୋଟିଏ ଫଳ ସାମ୍ନାକୁ ଆସୁଛି ଆଉ ସବୁବେଳେ ସେହି ସମୟକୁ ଅପେକ୍ଷା କରାଯାଇଛି, ଶଙ୍ଖ ଭବନ ନା ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ନେଳିଆ ତମ୍ବୁ ତଳେ ନା ଗେରୁଆ ତମ୍ବୁ ତଳେ ଆଜି ବାଣ ଫୁଟିବ, ବାଜା ବାଜିବ, ଭୋଜି ଭାତର ଆସର ହେବ ଏବଂ ଅବିରର ରଙ୍ଗ ଖେଳାଯିବ। ଏହା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଏବେଠାରୁ ବିଜେପି ପାର୍ଟି କାର୍ଯ୍ୟାଳୟରେ ଯଦି ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଲାଣି, ବାଜା ବାଜିଲାଣି, ଆଉ ଏହାରି ଭିତରେ ସେପଟରେ ବିଜେପି ମଧ୍ୟ ଆଗୁଆ ରହିଛି। କିନ୍ତୁ କେତେବେଳେ କ'ଣ ହେବ ତାହା କହି ହେଉନି, କାରଣ ଅନେକ ଟେବୁଲ ଗଣତି ବର୍ତ୍ତମାନ ବାକି ଅଛି, ଫଳ ଆସିବା ବାକି ଅଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ଯେତେବେଳେ ଫଳ ଆସୁଛି, ସେତେବେଳେ କିଏ ଆଗୁଆ କିଏ ପଛୁଆର କଥା ଉଠୁଛି, କିନ୍ତୁ କିଏ ନିର୍ବାଚନ ଜିତିବ, କିଏ ଶାସନ ଗାଦିରେ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, କେଉଁଠି ଫୁଟିବ ବାଣ, କେଉଁଠି ଫୁଟିବ, କେଉଁଠି ବାଜିବ ବାଜା, କେଉଁଠି ରଙ୍ଗର ପର୍ବ ଖେଳାଯିବ, ଅଦିନିଆ ରଙ୍ଗ ପର୍ବ ଖେଳାଯିବ, ତାହା ସେଥିପାଇଁ ଆମକୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ନିର୍ବାଚନ ଫଳ ଯଦି ଦେଖିବାକୁ ଚାହିଁବା, ତେବେ 21 ଲୋକସଭା ଆସନରୁ ବିଜେଡି ଚାରୋଟିରେ ଆଗୁଆ ଥିବା ବେଳେ ବିଜେପି ଛଅଟି, 16ଟି କ୍ଷମା କରିବେ, ଏବଂ କଂଗ୍ରେସ ଗୋଟିଏରେ ଆଗୁଆ ଅଛି। ସେହିଭଳି ଭାବରେ ବିଧାନସଭାରେ 147 ଆସନରୁ 53ଟିରେ ବିଜେଡି ଆଗୁଆ ଥିବା ବେଳେ ବିଜେପି ରହିଛି 76, କଂଗ୍ରେସ 14 ଏବଂ ସ୍ୱାଧୀନ ଭାବରେ ଅବା ଅଲଗା ଦଳରୁ ଯେଉଁମାନେ ଲଢ଼ୁଛନ୍ତି ଚାରୋଟି ଆସନରେ ଆଗୁଆ ରହୁଛନ୍ତି, ଲିଡ୍ କରୁଛନ୍ତି। ଆଉ ଏହାରି ଭିତରେ ଆମକୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ଗେରୁଆ ରଙ୍ଗର ଅବିର ଉଡ଼ୁଛି ନା ସବୁଜ ରଙ୍ଗର ଅବିର ଉଡ଼ୁଛି, କି ଗେରୁଆ ରଙ୍ଗର ପତାକା ତଳେ ବା ଗେରୁଆ ରଙ୍ଗର ଟେଣ୍ଟ ତଳେ ବାଜା ବାଜୁଛି, ବାଣ ଫୁଟୁଛି, ନା ସବୁଜ ରଙ୍ଗର ଟେଣ୍ଟ ତଳେ ବାଜା ବାଜୁଛି, ବାଣ ଫୁଟୁଛି। ଏ ସମୟକୁ ଦେଖିବା ପାଇଁ ହେଲେ, ଏ ଦୃଶ୍ୟକୁ ଦେଖିବାକୁ ହେଲେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ, କେଉଁଠି ଫୁଟିବ ବାଣ, କେଉଁଠି ବାଜିବ ବାଜା।